Hello everyone, welcome back to your channel Life Maja and Masti. ଆଜିର ଭିଡ଼ିଓଟା ଆକ୍ଚୁଆଲି ସମଥିଙ୍ଗ ସ୍ପେଶିଆଲ। ଏଇ ସ୍ପେଶିଆଲ ଏଇଥିପାଇଁ କାହିଁକି ନା ମୁଁ କହୁଛି ଆପଣଙ୍କୁ ସ୍ପେଶିଆଲ କ'ଣ ପାଇଁ, ତା ପୂର୍ବରୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ପେଜ୍କୁ ଯାଇ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆକ୍ଚୁଆଲି ମୁଁ ଏଇଥିପାଇଁ କହିଲି କି ଭିଡ଼ିଓଟା ସ୍ପେଶିଆଲ, କାହିଁକି ନା ମୁଁ ଗୋଟେ ପ୍ୟାକେଟ୍ ରିସିଭ୍ କଲି, ଆଉ ଯେଉଁ ପ୍ୟାକେଟ୍ଟା କେବେ ମୁଁ ଆପଣଙ୍କ ପାଖରେ ଅନପ୍ୟାକ୍ କରିବି, ଏପର୍ଯ୍ୟନ୍ତ ବି ଅନପ୍ୟାକ୍ କରିନି, ଆଉ ସରପ୍ରାଇଜ୍ ବି ହେଲି, because ଚାହୁଁଥିବା ଜିନିଷ ଯଦି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯାଏ ତ ଆପଣ କେମିତି ସରପ୍ରାଇଜ୍ ହେବେ? ତ ସେମିତି ସରପ୍ରାଇଜ୍ ମୁଁ ବି ଆଜି ହେଲି। ମୁଁ ବହୁତ ଦିନ ହେଲାଣି ଗୋଟେ ଜିନିଷ ଭାବୁଥିଲି ଅର୍ଡ଼ର କରିବି ବୋଲି, କିନ୍ତୁ କାମ ବ୍ୟସ୍ତତା ଭିତରେ ତାକୁ ଏଯାଏ ଅର୍ଡ଼ର କରିପାରିନଥିଲି। ଆଉ ଫାଇନାଲି ଦେଖିଲା ବେଳକୁ ମୋ ପାଖରେ ଆଜି ସେ ଜିନିଷ ଆସି ପହଞ୍ଚିଗଲା, ଯେଉଁଟାକୁ ଦେଖି ମୁଁ ବହୁତ ଖୁସି ହେଲି। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ପ୍ୟାକେଟ୍ ଦେଖି ଆପଣ ନିହାତି ଜାଣିଯିବେଣି କି ଏଇଟା ହେଉଛି କିଛି ମାମାଆର୍ଥର କିଛି ପ୍ରଡ଼କ୍ଟ। ହଁ ଆଜ୍ଞା, ଏଇଟା ମାମାଆର୍ଥର ପ୍ରଡ଼କ୍ଟ, ଆଉ ଯେଉଁଟାକି ମୋ ପାଖରେ ଆଜି ସକାଳେ ଆସି ପହଞ୍ଚିଲା। ଆଉ ମୁଁ ଭାବିଲି କି ତାକୁ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ତାକୁ ଅନପ୍ୟାକ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କି ଆ ଭିତରେ କ'ଣ ଅଛି ଆଉ ଯେଉଁଥିପାଇଁ ମୁଁ ଏତେ ଖୁସି ଅଛି। ପ୍ୟାକେଟ୍ ଟିକେ ଅନପ୍ୟାକ୍ କରିବା ପୂର୍ବରୁ ମୁଁ କହି ରଖୁଛି କି ଏଇଟା ମାମାଆର୍ଥର କୌଣସି ଆଡ଼ଭର୍ଟାଇଜମେଣ୍ଟ ହିଁ ନାହିଁ। ଆକ୍ଚୁଆଲି ମୁଁ ଭାବିଲି କି ମୁଁ ଯଦି କିଛି ରିସିଭ୍ କରିଛି ଆଉ ମୁଁ ସେଇଟା ମୋର ଫ୍ରେଣ୍ଡମାନଙ୍କୁ ଶୋ କରିବି ଆଉ ମୋର ଏକ୍ସପିରିଏନ୍ସ ହିଁ ଜଣେଇବି, ତ ସେଥିଲାଗି ମୁଁ ଭାବିଲି କି ମୁଁ ଆପଣଙ୍କ ପାଖରେ ଅନପ୍ୟାକ୍ କରିବି। ତ ଠିକ୍ ଅଛି, ଚାଲନ୍ତୁ ଅନପ୍ୟାକ୍ କରିବା। ପ୍ୟାକିଂଟା ହିଁ ବହୁତ ସୁନ୍ଦର ଆଉ କ୍ୟୁଟ୍ ହେଇଛି। ମୋତେ ଦେଖିକି ତ ବହୁତ ଖୁସି ଲାଗିଲା। Wow, nice packing. Finally unpack ହେଇଗଲା। ଟାନ୍। Aqua Glow face wash. ଆଉ ଗୋଟେ ହେଲା Aqua Glow gel face moisturizer. ମାମାଆର୍ଥର ମୁଁ ପ୍ରାୟ ଲାଷ୍ଟ ୱାନ୍ ଇୟର୍ ହେବ ସବୁ ପ୍ରଡ଼କ୍ଟ ୟୁଜ୍ କରୁଥିଲି, ଯେମିତିକି onion hair mask, onion hair shampoo and onion hair oil. ମାମାଆର୍ଥର product actually ସମସ୍ତେ ୟୁଜ୍ କରିପାରିବେ, ସ୍ପେଶାଲି ବେବି ମାନେ ବି ୟୁଜ୍ କରିପାରିବେ। ଆଉ ତାର ସବୁ ପ୍ରଡ଼କ୍ଟ ହିଁ available, even head to toe ତାର ସବୁ ପ୍ରଡ଼କ୍ଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ପ୍ରଡ଼କ୍ଟ ହେଉଛି ଫୁଲ୍ଲି ଟକ୍ସିନ୍ ଫ୍ରି, ତ ସେଥିଲାଗି ମୋତେ ବହୁତ ହି ଭଲ ଲାଗେ ୟୁଜ୍ କରିବା ପାଇଁ। ପ୍ରଡ଼କ୍ଟ ସବୁ ଆକ୍ଚୁଆଲି ଲାଇଟ୍ ସ୍ମେଲ୍, ଏତେ ହାର୍ଡ଼ ସ୍ମେଲ୍ ନୁହେଁ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ଟିକେ ହାର୍ଡ଼ ସ୍ମେଲ୍ ଏତେ କିଛି ଭଲ ଲାଗେନି। ତାର ଆକ୍ଚୁଆଲି ମୁଁ ଅଲଗା ପ୍ରଡ଼କ୍ଟ ସବୁ ୟୁଜ୍ କରିଥିଲି, ଯେମିତିକି ମୁଁ ଆପଣମାନଙ୍କୁ କହିଲି ହେୟାର ମାସ୍କ ହଉ କିମ୍ବା ଓନିଅନ୍ ସାମ୍ପୁ ହଉ, ଓନିଅନ୍ ହେୟାର ଅଏଲ୍ ହଉ, ସେଗୁଡ଼ା ମୋତେ ବହୁତ ଭଲ ଲାଗେ। ମୁଁ ତାକୁ ରେଗୁଲାର ବେସିସ୍ରେ ୟୁଜ୍ କରେ ଆଉ ମୋତେ ଲାଗେ କି ସେଗୁଡ଼ାକ ଇଫେକ୍ଟିଭ୍ ବୋଲି। ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ପୁରାପୁରି ନୂଆ ଅଛି ଏଇ ଫେସ୍ ୱାଶ୍ଟା। ମୁଁ ତ ୟାକୁ କେବେ ବି ୟୁଜ୍ କରିନି। ମୁଁ ଏଇଟାକୁ ଏଇଥିପାଇଁ ଅର୍ଡ଼ର କଲି, ଯେହେତୁ ସବୁ ଜିନିଷ ମୁଁ ମାମାଆର୍ଥରେ ୟୁଜ୍ କରୁଛି, ତ ମୁଁ ଭାବିଲି କି ଏଇଟାକୁ ବି ମୋ ଫେସ୍ ୱାଶ୍କୁ ମୁଁ ଏବେ ଚେଞ୍ଜ କରିଦେବି ଆଉ ୟୁଜ୍ କରିବି। ଦେଖିବା ଆର ରେଜଲ୍ଟ କ'ଣ ଆସୁଛି। ମୁଁ ଆପଣଙ୍କୁ ପରେ ଆର ରିଭ୍ୟୁରେ ଜଣେଇଦେବି କି ଏଇଟା କେତେ ଦୂର ଇଫେକ୍ଟିଭ୍ କି ଆଉ ନୁହଁ। କିନ୍ତୁ ଏଇଟା ମୁଁ ୱାନ୍ ଟାଇମ୍ ୟୁଜ୍ କରିଥିଲି ଆଉ ମୋତେ ଭଲ ଲାଗିଥିଲା, ତ ସେଥିଲାଗି ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍, ଏଇଟା ଲେଖା ହେଇଛି ଅଲ୍ ସ୍କିନ୍ ଟାଇପ୍ ପାଇଁ। ଏଇଟା ଜେଲ୍ ଟାଇପ୍ର ହିଁ ଅଛି, ଏଇଟା ପୁରା ଜେଲ୍ ଟାଇପ୍ର ହିଁ ଅଛି। ବାସ୍ନା ବି ଏତେ କିଛି ହାର୍ଡ଼ ନୁହଁ, ଠିକ୍ଠାକ୍ ଅଛି। ଆକ୍ଚୁଆଲି ମୋତେ ଲାଗେ ମାମାଆର୍ଥର ସବୁଯାକ ପ୍ରଡ଼କ୍ଟର ସ୍ମେଲ୍ ହେଉଛି ଗୋଟେ ଟାଇପ୍ର, ଏଇଟା ବି ସେମିତି ହିଁ ବାସୁଛି। ତାର କଷ୍ଟ ଟିକେ ଆକ୍ଚୁଆଲି ଅଧିକା ଅଛି, 699, ମାନେ ନିୟର ଏବାଉଟ୍ ₹700 ଅଛି। ଆଉ ଏଇଟା 100 ml, ଯେଉଁଟାକି ଟିକେ ଅଧିକା, କାହିଁକିନା 100 mlକୁ ₹700 ବହୁତ ଅଧିକା। କିନ୍ତୁ ମୁଁ ଏଇଟା ବୋଧେ ହଜବେଣ୍ଡ ମଗେଇଥିଲେ ମାମାଆର୍ଥର ଡାଇରେକ୍ଟ ମାମାଆର୍ଥ ସାଇଟ୍ରୁ, ଆଉ ସେଥିରେ ବୋଧେ କିଛି ଅଫ୍ ଚାଲିଥିଲା। ଏବେ ଭାଲେଣ୍ଟାଇନ୍ ୱିକ୍ ଆସୁଛି, ତ ସେଥିଲାଗି ବୋଧେ କିଛି ଅଫ୍ ଚାଲିଥିଲା। ଏଇଟା ଟିକେ କମ୍ ରେଟ୍ରେ ସେ ମଗେଇଛନ୍ତି। ତ ଅଫ୍ ବେଳେ ଆପଣ ଜିନିଷ ମଗେଇବେ ନା, ଟିକେ କମ୍ ରେଟ୍ରେ ହିଁ ପାଇଯିବେ। ଯାହା ତାର ପ୍ରିଣ୍ଟ ଅଛି, ତାର ଟିକେ କମ୍ ରେଟ୍ରେ ହିଁ ପାଇଯିବେ।
ମୁଁ ଏଇସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇଲି, ତା ମାନେ ନୁହେଁ ଯେ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ ବି ଏଇ ପ୍ରଡ଼କ୍ଟ କିଣନ୍ତୁ, ମାମାଆର୍ଥ ୟୁଜ୍ କରନ୍ତୁ। No, no, that's completely wrong. Actually ସବୁ ଜିନିଷ ନା ପକେଟ୍ ଫ୍ରେଣ୍ଡଲି ହେଇକି କିଣିବା ଉଚିତ, ଯେଉଁଟାକି ଆମେ ଆଫୋର୍ଡ଼ କରିପାରିବା। କାହିଁକିନା ମୁଁ ବି ଗୋଟେ ଜିନିଷ କିଣିଲା ପୂର୍ବରୁ 10 ଥର ତାକୁ ଭାବେ କି ଏଇଟା ମୋର ପକେଟ୍ ଫ୍ରେଣ୍ଡଲି ହେଉଛି କି ନାହିଁ, ଆଉ ମୁଁ ତାକୁ କିଣିପାରିବି କି ନାହିଁ, ତାପରେ ମୁଁ ଯାଇକି କିଣେ। ଆଉ ସମସ୍ତେ ବି ମୁଁ ଭାବୁଛି ସେଇଆ, ଆଉ ସେଇଆ ହିଁ କରିବା ଉଚିତ, କାହିଁକିନା ଯେଉଁଟା ଆମ ପକେଟ୍ ଫ୍ରେଣ୍ଡଲି ହେଇଥିବ ଆମେ ତାକୁ ହିଁ କିଣିକି ୟୁଜ୍ କରିବା ଉଚିତ। ବାସ୍, ମୁଁ ମୋ ଏକ୍ସପିରିଏନ୍ସଟା ଆପଣମାନଙ୍କ ଆଗରେ ସେୟାର କଲି କି ମୁଁ ଏଇ ପ୍ରଡ଼କ୍ଟଟା ୟୁଜ୍ କରୁଛି ଆଉ ତାହାର ଗୋଟେ ନୂଆ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଯାଉଛି। ତ ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ଆଉ ଏମିତି ଅଛି ବି ତା ଦେହରେ କିଛି ପ୍ରଡ଼କ୍ଟ ମୋ ପାଇଁ ନୂଆ, ଯାହାକି ମୁଁ ବି କେବେ ଲଗେଇନି। ବାସ୍, ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ଆଗରେ ସେୟାର କଲି। So guys, if you like my video, so please like, share and subscribe and also comment. ରହୁଛି, ନମସ୍କାର, ଜୟ ଜଗନ୍ନାଥ।